ଅପେକ୍ଷାର ଅନ୍ତ ଘଟିଛି। କୋଭିଡର ଭୟାବହତାକୁ ଦେଖି ନିର୍ବାଚନ ସ୍ଥଗିତ ପାଇଁ ହାଇକୋର୍ଟଙ୍କ ତାଗିଦ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ। କୋଭିଡ ଟିକାକରଣ ଦୁର୍ବଳ ସ୍ଥିତି ସତ୍ତ୍ୱେ ନିର୍ବାଚନ ହେବାକୁ ଯାଉଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏବଂ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବ। ପାଞ୍ଚଟି ରାଜ୍ୟରେ 18 କୋଟି 34 ଲକ୍ଷ ଲୋକ ଭୋଟ ଦେବେ। 2,15,000 ବୁଥରେ ମତଦାନ ହେବ। ସାତଟି ଚରଣରେ ହେବ ପାଞ୍ଚ ରାଜ୍ୟର ନିର୍ବାଚନ। ଫେବୃଆରୀ 10ରେ ଭୋଟ ସହ ମାର୍ଚ୍ଚ 10ରେ ପାଞ୍ଚ ରାଜ୍ୟର ଭୋଟ ଗଣତି ହେବ। ଏନେଇ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଚନ୍ଦ୍ରା ସୂଚନା ଦେଇଛନ୍ତି। ତୃତୀୟ ଲହର ଆରମ୍ଭ ହୋଇଯାଇଥିବା ବେଳେ ନିର୍ବାଚନ କମିଶନଙ୍କ ଏଭଳି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠୁଛି। ଦ୍ୱିତୀୟ ଲହର ବେଳେ ନିର୍ବାଚନ ହେବା କେଉଁଭଳି ଦେଶ ପାଇଁ ବିପଦ ଆଣିଥିଲା, ତାହାକୁ ଅଣଦେଖା କରୁଛନ୍ତି କି ନିର୍ବାଚନ କମିଶନ? ଭାରତରେ 6 ଜାନୁଆରୀ ସୁଦ୍ଧା କୋଭିଡ ସଂକ୍ରମଣ 91,000 ମାମଲା ଛୁଇଁଥିବା ବେଳେ 7 ତାରିଖ ଦିନ ଏହି ସଂଖ୍ୟା 1 ଲକ୍ଷକୁ ଛୁଇଁଛି। ଦେଶରେ ବର୍ତ୍ତମାନ ଏହି ସଂଖ୍ୟା ବଢ଼ି 3 ଲକ୍ଷ ପାର ହେଲାଣି। ତେବେ ତୃତୀୟ ଲହରର ଆଶଙ୍କା ବଢ଼ୁଛି। ତେବେ ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ମଧ୍ୟ କୋଭିଡର ସ୍ଥିତି ଅସମ୍ଭାଳ ହେବାରେ ଲାଗିଲାଣି। ଏହି ପାଞ୍ଚ ରାଜ୍ୟ ମଧ୍ୟରେ କୋଭିଡ ସଂକ୍ରମଣର ହାର ରେକର୍ଡ କରିଥିବା ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ପାଞ୍ଚ ରାଜ୍ୟରେ ଜୋରସୋରରେ ନିର୍ବାଚନ ପ୍ରଚାର ଚାଲିଛି। ତେବେ କୋଭିଡ ମାମଲା ବଢ଼ୁଥିବା ନେଇ କଂଗ୍ରେସ ନିଜର ନିର୍ବାଚନ ପ୍ରଚାର ରଦ୍ଦ କରିଥିବା ବେଳେ ଉତ୍ତରପ୍ରଦେଶରେ 6 ଜାନୁଆରୀରେ ଥିବା ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ରାଲିକୁ ମଧ୍ୟ ବିଜେପି ରଦ୍ଦ କରିଛି। ଅନ୍ୟପଟେ ନିର୍ବାଚନ ହେବାକୁ ଥିବା ରାଜ୍ୟରେ କୋଭିଡ ଟିକାକରଣର ଚିନ୍ତାର ବିଷୟ ପାଲଟିଛି। ମଣିପୁରରେ କେବଳ 45% ଲୋକ ଦୁଇଟି ଟିକା ନେଇଥିବା ବେଳେ ମାତ୍ର 57% ଲୋକ ଗୋଟେ ଟିକା ନେଇଛନ୍ତି। ପ୍ରଥମରୁ କୋଭିଡ ମହାମାରୀରେ ଉତ୍ତର ପୂର୍ବ ରାଜ୍ୟ ଅନେକ ପ୍ରଭାବିତ ହୋଇଛି। ଏପରି ସ୍ଥଳେ ନିର୍ବାଚନ ହେଲେ କୋଭିଡ ସଂକ୍ରମଣ ଶିଖର ଛୁଇଁବ। ସେହିପରି ଅନ୍ୟ ରାଜ୍ୟରେ ମଧ୍ୟ କୋଭିଡ ଟିକାକରଣ ଦୁର୍ବଳ ସ୍ଥିତିରେ ରହିଛି। ପଞ୍ଜାବରେ 43% ଲୋକ ଦୁଇଟି ଟିକା ନେଇଥିବା ବେଳେ 77% ଲୋକ ଗୋଟେ ଟିକା ନେଇଛନ୍ତି। ଉତ୍ତରପ୍ରଦେଶରେ 60% ଦୁଇଟି ଟିକା ନେଇଥିବା ବେଳେ 89% ଲୋକ ଗୋଟେ ଟିକା ନେଇଛନ୍ତି। ସେହିପରି ଉତ୍ତରାଖଣ୍ଡରେ 82% ଦୁଇଟି ଡୋଜ୍ ନେଇଥିବା ବେଳେ 100% ଗୋଟେ ଟିକା ନେଇଛନ୍ତି। ଯାହାର ଅର୍ଥ ନିର୍ବାଚନ ହେଉଥିବା ରାଜ୍ୟରେ ଅନେକ ଲୋକ ଟିକା ନେଇନଥିବା ବେଳେ ଅନେକ ଦୁଇଟି ଟିକା ନେଇପାରିନାହାନ୍ତି। ତେବେ ଯଦି ଏଠାରେ ନିର୍ବାଚନ ହୁଏ, ସ୍ଥିତି ଖୁବ୍ ଭୟଙ୍କର ହୋଇପଡ଼ିବ। ନିର୍ବାଚନ ସ୍ଥଗିତ କରିବା ପାଇଁ ଆଲାହାବାଦ ହାଇକୋର୍ଟ ନିର୍ବାଚନ କମିଶନକୁ ଅବଗତ କରାଇସାରିଛି। ଏହା ସହ ଇଣ୍ଡିଆ ବାର୍ ଆସୋସିଏସନ 2 ଜାନୁଆରୀରେ ବିଧାନସଭା ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ କରିଥିଲା। ଦ୍ୱିତୀୟ ଲହରରେ ସଂକ୍ରମଣ ବୃଦ୍ଧି ସମୟରେ ନିର୍ବାଚନ ଆୟୋଗ ନିର୍ବାଚନ ସପକ୍ଷରେ ନେଇଥିବା ନିଷ୍ପତ୍ତିକୁ ଅନେକ ସମାଲୋଚନା କରିଥିଲେ। 2020ରେ ହୋଇଥିବା ବିଧାନସଭା ନିର୍ବାଚନ ପାଇଁ କୋଭିଡ ସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ଏନେଇ 27 ଏପ୍ରିଲରେ ମାଦ୍ରାସ ହାଇକୋର୍ଟ ନିର୍ବାଚନ ଆୟୋଗଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯିବା ନେଇ କୋର୍ଟ କହିଥିଲେ। ତେବେ ଦେଖିବାକୁ ବାକି ରହିଲା, ତୃତୀୟ ଲହର ଆଶଙ୍କା ସମୟରେ ନିର୍ବାଚନ ହେବା କେତେ ଫଳପ୍ରଦ ହେଉଛି, ନିର୍ବାଚନ ରାଲି, ସଭା ସମିତିଠାରୁ ରାଜନୈତିକ ଦଳ କେତେ ଦୂରରେ ରହିପାରୁଛନ୍ତି।